ପିଲାମାନେ, ଏଇ ଯେଉଁ କରୋନା ମହାମାରୀ ପାଇଁ ସବୁଆଡ଼େ ଆନ୍ଦୋଳନ ଚାଲିଛି। +2 CHSE ପରୀକ୍ଷା କିମ୍ବା CBSEର କ୍ଲାସ୍ 12 ପରୀକ୍ଷାକୁ ବନ୍ଦ କରିବା ପାଇଁ ଚାରିପଟେ ଆନ୍ଦୋଳନ ଚାଲିଛି, ପିଲାମାନେ କରୁଛନ୍ତି। କିନ୍ତୁ ବହୁତ ଗୁଡ଼ିଏ ପିଲାମାନେ ଯେଉଁମାନେ କି ନାଇଁ ପରୀକ୍ଷା ହେଉ ବୋଲି ଆନ୍ଦୋଳନ କରୁଛନ୍ତି। ତେଣୁ ପରୀକ୍ଷା ହେବା ନ ହେବା ସବୁକିଛି ଡିପେଣ୍ଡ କରୁଛି କରୋନା ମହାମାରୀକୁ ଦେଖି। ତେଣୁ କରୋନା ମହାମାରୀ ଯଦି କମି ଚାଲିଛି, ତାହେଲେ ପରୀକ୍ଷା ହେବାର ସମ୍ଭାବନା ବହୁତ ଅଛି। ତେଣୁ ମୁଁ ଏଇଠି କହି ରଖେ ଗୋଟିଏ ନ୍ୟୁଜ୍ ଆଜିର, ଯେଉଁଟାକି ନ୍ୟୁଜ୍ ଯେଉଁଟା ସମାଜ ପେପରରେ ଆମେ ଦେଖିବା, ଏଇ ସମାଜ ପେପରରେ କ'ଣ ବାହାରିଛି। 26 ଦିନ ପରେ 3 ଲକ୍ଷ ତଳକୁ ଖସିଲା। ଦେଖ ପିଲାମାନେ, ମୁଁ ଗୋଟିଏ ଭିଡ଼ିଓ କରିଥିଲି ପୂର୍ବରୁ ଯେ 4 ଲକ୍ଷ ତଳକୁ ଖସିଥିଲା କରୋନା ମହାମାରୀ। ତେଣୁ ଏଇ ଦେଶବ୍ୟାପୀ ଯେଉଁ କରୋନା ମହାମାରୀ 4 ଲକ୍ଷ ଉପରକୁ ଥିଲା, ଏବେ 3 ଲକ୍ଷ ତଳକୁ ଖସିଲାଣି। ତେଣୁ ଗୋଟିଏ ମନରେ ପ୍ରଶ୍ନ ଆସେ ଯେ 17 ତାରିଖ ଯେଉଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯେଉଁ ମିଟିଂ କରିଥିଲେ, ରାଜ୍ୟର ସବୁ ସେକ୍ରେଟାରୀ, ଏଜୁକେସନ୍ ସେକ୍ରେଟାରୀ ସହିତ ମିଟିଂ କରିଥିଲେ, ସେ ମିଟିଂରେ କାହିଁକି କୌଣସି ନିଷ୍କର୍ଷ ହେଲା ନାହିଁ? ବନ୍ଦ ପାଇଁ ସମସ୍ତେ ଅପେକ୍ଷା କରିଥିଲେ ଯେ ଏଇ ଯେଉଁ CBSE exam ବନ୍ଦ ହେବ ବୋଲି କ୍ଲାସ୍ 12ର। ଯେଉଁ ସରକାର କହିଛନ୍ତି ଜୁନ୍ ପହିଲା ସପ୍ତାହରେ ବା ପ୍ରଥମ ସପ୍ତାହରେ ଯେଉଁ ଆନାଉନ୍ସମେଣ୍ଟ କରିବେ କିମ୍ବା ଆଲୋଚନା କରିବେ, ସେଇଟା ସତ୍ୟ ହୋଇପାରେ। କିନ୍ତୁ ଆଜି ଦେଖନ୍ତୁ, 18 ତାରିଖ ହେଲା ଏବଂ 18 ତାରିଖ ଆହୁରି ମଧ୍ୟ ବହୁତ ସମୟ ଅଛି। କିନ୍ତୁ 26 ଦିନ ପରେ 3 ଲକ୍ଷ ତଳକୁ ଖସିଲା, 3 ଲକ୍ଷ ତଳକୁ ଖସିଲା। ଓଡ଼ିଶାରେ ମଧ୍ୟ ତଳକୁ ଖସିଛି ଏବଂ ସୁସ୍ଥ ହୋଇଛନ୍ତି ବୋଲି ଗୋଟେ ଖବର ଆସିଛି। ତେଣୁ ଦେଖ ପିଲାମାନେ, ନୂଆଦିଲ୍ଲୀଠାରେ ଦେନ ନୂଆଦିଲ୍ଲୀର ନ୍ୟୁଜ୍, ଦ୍ୱିତୀୟ ଲହର ସଂକ୍ରମଣ ଶୀର୍ଷ ସ୍ଥାନକୁ ଛୁଇଁ ସାରିଛି ବୋଲି ବିଶେଷଜ୍ଞମାନେ ଅନୁମାନ ଲଗାଇଥିବା ବେଳେ ଦେଶରେ 2.8 ଲକ୍ଷ ସଂକ୍ରମିତ, ନାଇଁ କି? ଦେଖ ପିଲାମାନେ, ସଂକ୍ରମଣ ସ୍ଥିତିରୁ ମଧ୍ୟ ତାହା ଏକ ପ୍ରକାର ସ୍ପଷ୍ଟ ହେଉଛି, ଜଣାଯାଇଛି କ'ଣ ନା ଗତ 26 ଦିନ ମଧ୍ୟରେ ଦୈନିକ ସଂକ୍ରମଣ 3 ଲକ୍ଷ ତଳକୁ ଆସିବାର ଶୁଭ ସୂଚନା ମିଳିଛି। ଏଇଟା ଗୋଟେ ଶୁଭ ସୂଚନା ମିଳିଛି, ଭଲ ଖବର ଏଇଟା ଗୋଟିଏ। ଦୈନିକ ସଂକ୍ରମଣ 3 ଲକ୍ଷ ତଳକୁ ଖସିଥିଲେ ମଧ୍ୟ କୋଭିଡ଼ରେ ଦୈନିକ ଯଦିଓ ମୃତ୍ୟୁ ହେଉଛି, କିନ୍ତୁ କ'ଣ କୋଭିଡ଼ର ଯେତେ ଶୀଘ୍ର ବଢ଼ିଛି ପିଲାମାନେ, ସେତେ ଶୀଘ୍ର କମିବ ବୋଲି ବିଶେଷଜ୍ଞମାନେ କହିଥିଲେ ଏବଂ ବିଶେଷଜ୍ଞମାନଙ୍କର କଥା ମଧ୍ୟ ସତ୍ୟ ହେଉଛି ଏବଂ କମୁଛି। ଦେଖ ପିଲାମାନେ, ଓଡ଼ିଶାରେ ରାଜ୍ୟରେ ଗତ 2 ଦିନ ହେବ ସଂକ୍ରମଣ ତୁଳନାରେ ସୁସ୍ଥ ରୋଗୀଙ୍କ ସଂଖ୍ୟାରେ ବୃଦ୍ଧି ହେବାକୁ ମିଳିଛି। ତେଣୁ ସୁସ୍ଥ ରୋଗୀ, ଏଇଟା ଗୋଟିଏ ପଜିଟିଭ୍ ନ୍ୟୁଜ୍, ତେଣୁ ଶୁଭ ଖବର। ତେଣୁ ସୁସ୍ଥ ରୋଗୀ 12,000ରୁ ଅଧିକ ରୋଗୀ ସୁସ୍ଥ ହୋଇଥିବା ବେଳେ ଆଜି 11,821 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଆଉ 2 ଦିନ ଭିତରେ 23,898 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେଣୁ ଏଇଟାକୁ ଦେଶବ୍ୟାପୀ ଦେଖିବା ପିଲାମାନେ, ଦେଶବ୍ୟାପୀ। ତେଣୁ କୁହାଯାଏ ନା ଯେ +2 CHSE କେନ୍ଦ୍ର କ'ଣ ଡିସିଜନ୍ ନେଉଛି, କେନ୍ଦ୍ର କ'ଣ CBSE ପାଇଁ ଡିସିଜନ୍ ନେଉଛି, ତାକୁ ନେଇକରି +2 CHSE ମଧ୍ୟ ଡିସିସନ୍ ନେବ ବା ନିଷ୍ପତ୍ତି ନେବ। ତେଣୁ ଯଦି କେନ୍ଦ୍ରରେ ବା ଭାରତବର୍ଷରେ ଏଇଭଳି କରୋନା ସ୍ଥିତି କମି କମି ଯାଉଛି, ତାହେଲେ ନିଶ୍ଚୟ ଅପେକ୍ଷା ଯଦି ଆମେ କରିବା ଜୁନ୍ ପହିଲା ବେଳକୁ ବା ଜୁନ୍ ପ୍ରଥମ ସପ୍ତାହ ବେଳକୁ ନିହାତି କରୋନା କେତେ ମାତ୍ରାରେ କମିଯାଇଥିବ ଆମେ ଆକଳନ କରିପାରୁଛେ ପିଲାମାନେ। ତେଣୁ ଏଇଟା ଗୋଟେ ନ୍ୟୁଜ୍ ମୁଁ ଦେଲି ତୁମକୁ ଯେ ପାଠ ପଢ଼ିଯାଅ, କାହିଁକିନା ପାଠଟା ପଢ଼ିତେ ଆଉ ସମୟ ନାହିଁ। ଏଇ ଯଦି ଏବେ ସମୟକୁ, ବର୍ତ୍ତମାନର ସମୟକୁ ଯଦି ଅବହେଳା କରିଦେଇଛ ପିଲାମାନେ, ବର୍ତ୍ତମାନ ସମୟକୁ ଯଦି ଅବହେଳା କରିଦେଇଛ, ଜୁନ୍ ମାସ ହେବା ପାଇଁ ଆଉ ମାତ୍ର 13 ଦିନ ରହିଲା ବା 12 ଦିନ ରହିଲା। ତେଣୁ ବର୍ତ୍ତମାନର ସମୟକୁ ଯଦି ଅବହେଳା କରିଦେଇଛ, ଆଉ ସମୟ ମିଳିବନି, ହାତରୁ ଖସିଯିବ ଏ ପରୀକ୍ଷା। ତେଣୁ ଏକ୍ଜାମ୍ ପାଇଁ ପ୍ରିପେୟାର କର ମନ ଲଗାଇ। କୌଣସି ଚ୍ୟାନେଲକୁ ଦେଖ ନାହିଁ। କୌଣସି ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ ଗୁଡ଼ିକ ଅଛନ୍ତି, ତାଙ୍କର ଭ୍ୟୁଜ୍ ବଢ଼ାଇବା ପାଇଁ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ବଢ଼ାଇବା ପାଇଁ ସେମାନେ ବିଭିନ୍ନ ପ୍ରକାର ହେବନି, କେବେ ହେବ, ହେବନି, ହେବ, ଏଇଭଳିଆ ଚାଲିଛି। କିନ୍ତୁ ମୁଁ ତୁମକୁ କହୁଛି ସତ୍ୟ ଜିନିଷ, ଯେଉଁଟାକି ମୁଁ ନ୍ୟୁଜ୍ରୁ କହୁଛି, ଖବରରୁ କହୁଛି ଏବଂ ସତ୍ୟ ଜିନିଷ ମୁଁ କହୁଛି ଯେ ଏଇ ସରକାରଙ୍କର ନିଷ୍ପତ୍ତିକୁ ଆମେ ଅପେକ୍ଷା କରିବା ଆଉ ସେତେ ପର୍ଯ୍ୟନ୍ତ ଆମେ ପଢ଼ିଯିବା, ପଢ଼ିଯିବା, ପାଠ ପଢ଼ିଯିବା। ଆଗେ ବଢ଼, ଆଗେ ବଢ଼, नहीं रुके କଦମ। ମୁଁ ଆଗେ ବଢ଼ିବି, ପଢ଼ିବି ଏବଂ ନିଶ୍ଚୟ ଆଗକୁ ବଢ଼ିବି। ତେଣୁ ପିଲାମାନେ, ମୋର କଥା ବୁଝିପାରିଥିବ। ତେଣୁ ଡେଫିନେଟଲି ପାଠ ପଢ଼ିବ ଏବଂ ଆଗକୁ ବଢ଼ିବ ଏବଂ ପରୀକ୍ଷା ପାଇଁ ପ୍ରିପେୟାର ହେବ। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ। ପ୍ରଥମ କରି ଏଇଭଳି ନ୍ୟୁଜ୍ ତୁମ ପାଖକୁ ପହଞ୍ଚିବ, ସତ୍ୟର ନ୍ୟୁଜ୍ ତୁମ ପାଖକୁ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ। Thank you very much.